ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଖୋର୍ଦ୍ଧାରେ ୟୁରିଆ ସାରର କୃତ୍ରିମ ଅଭାବ, କ୍ୱିଣ୍ଟାଲ ପିଛା 100 ଟଙ୍କା ଅଧିକ ଦରରେ ବିକ୍ରି କରୁଥିବାର ଅଭିଯୋଗ। କଳାବଜାରୀ ରୋକିବା ପାଇଁ ଟିମ୍ ଗଠନ ହୋଇଥିବା ନେଇ କୃଷି ଉପନିର୍ଦ୍ଦେଶକଙ୍କ ସୂଚନା। କେନ୍ଦୁଝର ହାଟଡିହି ବ୍ଲକରେ ଅଜଣା ରୋଗକୁ ନେଇ ଚିନ୍ତାରେ ଚାଷୀ। କୀଟନାଶକ କାମ ଦେଉନଥିବା ଅଭିଯୋଗ। କମ୍ ବିଷ ପ୍ରୟୋଗ କରୁନଥିବାରୁ ରୋଗ କମୁନଥିବା ନେଇ ବ୍ଲକ କୃଷି ଅଧିକାରୀଙ୍କ ସୂଚନା। କନ୍ଧମାଳ ମାର୍କେଟରେ ବିପର୍ଯ୍ୟସ୍ତ ରାସ୍ତା ସମସ୍ୟା। ନଈ ପୋଲ ପାର ହେବା ପାଇଁ ଲୋକଙ୍କୁ ଭରସା କାଠ ପୋଲ। ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନଥିବା ଗ୍ରାମବାସୀଙ୍କ ଅଭିଯୋଗ। ପୁଣି 4242 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 2503, ଲୋକାଲ 1739 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 652 ସଂକ୍ରମିତ। ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ମୃତ୍ୟୁ ହାର। ପୁଣି ଗଲା 9 ଆକ୍ରାନ୍ତଙ୍କ ଜୀବନ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 710କୁ ବୃଦ୍ଧି। ଆସିବା ସମ୍ପୂର୍ଣ୍ଣ ଖବରକୁ। କାକଟପୁର ବ୍ଲକ ଅନ୍ତର୍ଗତ ଅବଦାନ ପଞ୍ଚାୟତର 4 ନମ୍ବର ୱାର୍ଡ କୋତାଙ୍ଗ ଗ୍ରାମର ଗ୍ରାମଦେବୀ ମା ସହରାଇଙ୍କ ଅଧାଗଢ଼ା କୋଠାଘର ନିର୍ମାଣକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଯୋଜନା ଆମ ଗାଁ ଆମ ବିକାଶ ନାଁରେ କୋଠଘର ତିଆରି ପାଇଁ 2,50,000 ଟଙ୍କା ଅନୁଦାନ ମିଳିଥିଲା। ହେଲେ ଏହା ହରିଲୁଟ୍ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କାକଟପୁର ବ୍ଲକ ଅନ୍ତର୍ଗତ ଅବଦାନ ପଞ୍ଚାୟତର କୋତାଙ୍ଗ ଗାଁର ଗ୍ରାମଦେବୀଙ୍କ କୋଠ ଘର ନିର୍ମାଣ କାମରେ ହେରଫେର। ମା ସହାରେଙ୍କ ଅଧା ଗଢା କୋଠ ଘରକୁ ନେଇ ଉପୁଜିଛି ବିବାଦ। ଗାଁରେ ପ୍ରାୟ 160ଟି ପରିବାର ରହୁଛନ୍ତି। ଗ୍ରାମଦେବୀଙ୍କ କୋଠ ଘରଟିଏ ପାଇଁ ପ୍ରତି ଘରୁ ଭେଦା ଚାନ୍ଦା କରି ଦୁଇ ବଖରା ଘର ନିର୍ମାଣ କରିଥିଲେ ବି ଅର୍ଥ ଅଭାବରୁ ତାହାକୁ ସମ୍ପୂର୍ଣ୍ଣ କରିପାରିନଥିଲେ। 2018ରେ ପ୍ରାୟ 2,50,000 ଟଙ୍କା ଏହି କୋଠ ଘର ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା। ଅନୁଦାନ ରାଶିକୁ ବିନିଯୋଗ କରାଯାଇ ମାଙ୍କ ଅଧା ଗଢା କୋଠ ଘରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀ ଉଦ୍ୟମ କରିଥିଲେ। ହେଲେ ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ମିଳିମିଶି କେବଳ ଘରକୁ ପ୍ଲାଷ୍ଟର କରି ରଙ୍ଗ ଲଗାଇ ବଳକା ଟଙ୍କାକୁ ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
କିନ୍ତୁ ଆମେ ତ ଘର ଟୋଟାଲ କରିଦେଇଛୁ, ସେ ରଙ୍ଗ ଏବଂ ପ୍ଲାଷ୍ଟର କରିକି ସେ ତାଙ୍କର ପଇସା ଉଠେଇ ନେଇଛି।
ଜାଣିଲେ ପଇସା ଉଠେଇ ନେଇଛନ୍ତି?
ଆମେ ପଛରେ ଶୁଣିଲୁ, ଶୁଣାଶୁଣି ପଛରେ ପଛରେ ହେଲା। ତାପରେ ବିଡ଼ିଓକୁ ଏ ବିଷୟରେ ଜଣେଇଲୁ, କଲେକ୍ଟର ବି ଜଣିଆ ହେଇଯାଇଛି। ଆଉ ଆମେ ଚାହୁଁଛୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ମାନେ ପ୍ରକୃତ ବିଚାର ଦିଆଯାଉ ଆମକୁ।
ଗ୍ରାମବାସୀମାନେ ଭେଦା ଚାନ୍ଦା କରି ମାଗି ଯାଚିକିରି ଏ କୋଠାଘର ଛାତ କାନ୍ଥ ସବୁ କରିଥିଲୁ। କେବଳ ସେମାନେ ପ୍ଲାଷ୍ଟର ଆଉ ରଙ୍ଗ କରିକିରି ପୁରା ପଇସା ହଡ଼ପ କରିଛନ୍ତି। ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଯେଉଁମାନେ ଏହାର ପଇସା ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆମେ ତ ଶୁଣୁଛୁ ଆଉ, କିନ୍ତୁ ବିଲ୍ କରିକି ସେ ଆଣୁଛନ୍ତି। ସେ କିନ୍ତୁ ଆମକୁ, ମୋତେ ବି ଦସ୍ତଖତ ମାଗିଲେ, କହିଲେ ଖାଲି ବିଲ୍ ହବ ବୋଲି। କିନ୍ତୁ ମୁଁ କହିଲି ଏରା ତ କ'ଣ ବିଲ୍ ହେଇଯାଇଛି କହୁଛନ୍ତି, ଆଉ ପୁଣି ହେଲେ
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଏଇଟା ମାନେ ଆଲୋଚନା ମଧ୍ୟକୁ ଆସୁ, ପ୍ରକୃତ ବିଲ୍ ହେଇଛି କି ନ ହେଇଛି, ତାପରେ ପୁଣି ଏଇଟା ପଇସା କେତେ ପଇସା ଲାଗିଛି କ'ଣ, ଏଇଟା ଏଗୁଡ଼ା ତଦନ୍ତ କରାଯାଉ।
ଅନ୍ୟପଟେ କାକଟପୁର ବ୍ଲକ କନିଷ୍ଠ ଯନ୍ତ୍ରୀ କହିଛନ୍ତି ସଠିକ ଭାବେ କାମ ହୋଇଛି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ମିଳିମିଶି 2 ଲକ୍ଷ 50 ଟଙ୍କା ହଡପ କରିଛନ୍ତି। ଏହି ଅଭିଯୋଗକୁ ସମ୍ପୃକ୍ତ ଠିକାଦାର ଓ ତାଙ୍କ ପୁତୁରା ଅସ୍ୱୀକାର କରିଛନ୍ତି।
ଅଭିଯୋଗ ଯେଉଁମାନେ ବି କରୁଛନ୍ତି, ଅଭିଯୋଗ କରୁଛନ୍ତି, ଅଭିଯୋଗ ହେଇଛି ବୋଲିକିରି କାମ ଆପଣଙ୍କ ସାମ୍ନାରେ ଅଛି। ମିଡ଼ିଆ ବି ଆପଣମାନେ ଆସିଛନ୍ତି ରିଅଲ ଫ୍ୟାକ୍ଟ, ଟ୍ରୁ ଫ୍ୟାକ୍ଟକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ। କାମ କ'ଣ ହେଇଛି, କେମିତି ହେଇଛି, କେତେ କ'ଣ କାମ ହେଇଛି, କେତେ ଟଙ୍କା ଇନଭେଷ୍ଟ ହେଇଛି, ଭଲ ମନ୍ଦ ହେଇଛି, ଆପଣ ସବୁ ବିଚାର କରନ୍ତୁ। ସରକାର ପଇସା ଖର୍ଚ୍ଚ ହେଇନି, କାମ କେମିତି ହେଇଗଲା? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। କୌଣସି ପ୍ରକାର ଖର୍ଚ୍ଚ ହେଇନି, ଏଇଟା କେମିତି ହବ? ଖର୍ଚ୍ଚ ହେଇଛି ବୋଲି ତ କାମ ହେଇଛି।
ଛାତ ଲେବୁଲ ଆଗରୁ ଥିଲା ଆମର, ଛାତ ପଡ଼ିକିରି ଫିନିସିଂ ହେଇଛି। ଗାଁ ଲୋକ ଯୋଉ କାମ କରୁଥିଲେ, ଗାଁ ଲୋକ ତ କାମ କରିକିରି ପ୍ରାୟ 2 ବର୍ଷ ହେଲା ବନ୍ଦ ରଖିଥିଲେ। ଯେଉଁଠୁ କାମ ବନ୍ଦ ହେଇକି ଥିଲା ବର୍ଷେ କାଳ, ତାପରେ ଟିକେ ପଇସା ଆସିଲା 2.5 ଲକ୍ଷରେ, ଛାତ ପଡ଼ିଲା, ଫିନିଶ ହେଇଗଲା। ଆଉ ଏ ଦୁଇ ବଖରା ଘର, ବାରଣ୍ଡା, ଫେର ବାରଣ୍ଡାରେ ଗୋଟେ ଘର, ପୁରା ଟାଇଲ ଫାଇଲ ପଡ଼ିକି।
ତୁରନ୍ତ ଗ୍ରାମବାସୀଙ୍କୁ ନ୍ୟାୟ ଦେବାକୁ ସର୍ବସାଧାରଣରେ ଦାବି ହୋଇଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
Kandhamal ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ମାର୍କିଲି ଗାଁରେ ରାସ୍ତାର ସମସ୍ୟା। ନଈ ପୋଲ ପାର ହେବା ପାଇଁ ଲୋକଙ୍କ ଭରସା କେବଳ କାଠପୋଲ। ଭରା ନଈ ପାର ହେବା ପାଇଁ ଆଦିବାସୀ ଲୋକେ ଜୀବନକୁ ବାଜି ଲଗାଉଛନ୍ତି। ଅନ୍ୟ ଗାଁକୁ ଯିବା ଆସିବା କରିବା ପାଇଁ କାଠଗଣ୍ଡି ପୋଲ ଏକମାତ୍ର ମାଧ୍ୟମ ହୋଇଛି।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ନିଜ ଗାଁକୁ ଅନ୍ୟ ଗାଁ ପର୍ଯ୍ୟନ୍ତ ଯିବା ଆସିବା ପାଇଁ ନିଜେ ହିଁ ତିଆରି କରିଛନ୍ତି ପୋଲ। ଦୁଇଟି କାଠଗଣ୍ଡି ସହାୟତାରେ ତିଆରି କରିଛନ୍ତି ପୋଲ। ଏ ହେଉଛି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାଙ୍ଗା ପଞ୍ଚାୟତର ମାର୍କାଲି ଗାଁର ଦୃଶ୍ୟ। ଗାଁରେ ପ୍ରାୟ 700ରୁ 800 ପରିବାର ରହୁଛନ୍ତି। ନଦୀ ସେପାଟେ ରହିଛି ଡାଡେସିରୁ ସିକେରି, ବୃନ୍ଦିପଡ଼ା, ବାଡ଼େପାଙ୍ଗ ଆଦି ଗାଁ। ବାଘ ନଦୀରେ ପାଣି ଆସିଲେ ଏହି ଗ୍ରାମବାସୀଙ୍କ ନିଦ ହଜିଯାଏ। ପାଙ୍ଗା ପଞ୍ଚାୟତର 8 ନମ୍ବର ଓ 9 ନମ୍ବର ୱାର୍ଡର ଗ୍ରାମବାସୀମାନେ ଗମନାଗମନରେ ସମସ୍ୟା ଉପୁଜେ।
ଆମର ଗର୍ଭବତୀ ମା ମାନେ ମିଶା ବହୁତ ଖାଇଲାର ପଡ଼ୁଛନ୍ତି। ସେଥି ସକାଶେ ଶଙ୍କା ଗୋଟେ ହେଲେ କି ଏଠି ବହୁତ ଭଲ ହୁଅନ୍ତା। ଆମର ଯିବା ଆସିବା ବି ବହୁତ ଉପକୃତରେ ରହିଥାନ୍ତୁ ଆମେ। ଆଉ ଦୋକାନ ବ୍ୟବହାର ଗଲେ ବି ଆମର ବି ଏଠି ନଦୀ କାଠରେ ଚାଲି ଚାଲି ଗଲେ ଏକା ଆମେ ଦୋକାନ ବ୍ୟବହାର ଯାହା କିଛି କରିପାରୁଛୁ। ଆଉ କିଛି ହଁ ଏତିକି ଭିତରୁ ଆମକୁ ଶଙ୍ଖ ଗୋଟେ କରିଦେଲେ କି ବହୁତ ଭଲ ହୁଅନ୍ତା।
ଗାଡ଼ି ବି ଆସିପାରୁନାହିଁ। ନଦୀରେ କାଠ ରଖିକି ଆମେ ଯାଉଛୁ। ବର୍ଷା ଟାଇମକୁ ନଦୀ ବଢ଼ିଲେ ଆମେ ତେଲ ଲୁଣ ସରିଗଲେ ବି ଦୋକାନକୁ ଯିବାକୁ ପାରୁନୁ। ଆଉ ଚାଉଳ ପତ୍ର ଡାଲି ଏମିତି ସରିଲେ ଆମେ ଆଣିପାରୁନୁ। ଆଉ ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ ଆମକୁ ବ୍ରିଜ୍ ଗୋଟେ ଦେଲେ ଭଲ ହୁଅନ୍ତା।
ସ୍ଥାୟୀ ପୋଲଟିଏ ନିର୍ମାଣ କରିବା ପାଇଁ ଅନେକ ସମୟରେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ଲୋକେ ବାରମ୍ବାର ଜଣାଇଛନ୍ତି। ରାଜନେତାଙ୍କ ନିର୍ବାଚନ ପ୍ରତିଶ୍ରୁତି ଏଠି କେବଳ ପାଣିର ଗାର। ସରଳ ଆଦିବାସୀ ଯାହା ନିଜର ଭାଗ୍ୟକୁ ଆଦରି ବସିଛନ୍ତି।
ଶିକ୍ଷା ବି ପାଇପାରୁନାହାନ୍ତି। କ'ଣ ପାଇଁ? ସେ ନଦୀ ପାଣି ଏକା ପାଇପାରୁନାହାନ୍ତି। କ'ଣ ପିଲାମାନେ ଆସିବା ପାଇଁ ବହୁତ କଷ୍ଟ ହେଉଛି। ପାଣି ବଢ଼ି ଯାଉଛି ବୋଲି କହୁଛନ୍ତି ପିଲାମାନେ। ଆମେ କେମିତି ପାଠ ପଢ଼ିବୁ ବୋଲି କହୁଛନ୍ତି। କୋଉ ପ୍ରକାର ଯିବୁ, ଏଟା ନଦୀ ବଢ଼ିଛି ମା ବୋଲିକି କହୁଛନ୍ତି। ସେଇଟା ସେ ଶିକ୍ଷାରୁ ବି ବହୁତ କଷ୍ଟ। ସେଥିପାଇଁ ଆମକୁ ସରକାର ଯୋଜନାରୁ ଆମେ ସେଇଟା ଭଲ ଗୋଟେ ନିର୍ମାଣ କଲେ ଭଲ ହୁଅନ୍ତା ବୋଲି ଭାବୁଛୁ। ନିହାତି କରିଦେଲେ ଭଲ ହୁଅନ୍ତା।
କେବଳ ମାର୍କାଲି ନୁହେଁ, କନ୍ଧମାଳ ଜିଲ୍ଲାର ଏମିତି ବହୁ ଉପାନ୍ତ ଅଞ୍ଚଳ ଅଛି ଯେଉଁଠିକି ଗ୍ରାମବାସୀମାନଙ୍କ ସହ ସରକାରୀ କର୍ମଚାରୀମାନଙ୍କ ଜୀବନକୁ ମଧ୍ୟ ବାଜି ଲଗାଇବାକୁ ପଡ଼େ। ପ୍ରତି ଗାଁକୁ ରାସ୍ତା ଓ ନଦୀ ଉପରେ ପୋଲ ପାଇଁ ଗ୍ରାମବାସୀଙ୍କ ଦାବି କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.
ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଦେଶର ବିଭିନ୍ନ କ୍ଷେତ୍ର ପ୍ରଭାବିତ ହୋଇଛି। ବିଶେଷ କରି ଚାଷ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ପଟେ ସରକାରଙ୍କ ନିଜସ୍ୱ ଷ୍ଟୋର କିମ୍ବା ଗୋଦାମ ଘର ନଥିବା ବେଳେ ଅନ୍ୟପଟେ କରୋନା ମହାମାରୀ ଜନିତ କଷ୍ଟ ମଧ୍ୟ ରହିଛି। ଏହି ପରିସ୍ଥିତିରେ ବି ମିଲର୍ସ ଚାଷୀଙ୍କୁ ଶୋଷଣ କରିବାକୁ ପଛାଉନାହାନ୍ତି।
ରାଜ୍ୟରେ ସର୍ବାଧିକ ଧାନ ଚାଷ ହେଉଥିବା ଜିଲ୍ଲା ତାଲିକାର ଶୀର୍ଷରେ ବରଗଡ଼ ଓ ତା ପଛକୁ ସମ୍ବଲପୁର। ହେଲେ ସମ୍ବଲପୁରରେ ଏବେ ଚାଷୀ ସମସ୍ୟା ଦେଖାଦେଇଛି। ହୀରାକୁଦ ଡ୍ୟାମର ଜଳସେଚିତ ଅଞ୍ଚଳରେ ରହିଛି ଦୁଇଟି ଜିଲ୍ଲା। ଫଳରେ ଏହି ଦୁଇ ଜିଲ୍ଲାରେ ଉଭୟ ଖରିଫ ଓ ରବି ଋତୁରେ ଧାନ ଚାଷ ଭଲ ହୁଏ। ହେଲେ ଧାନ କିଣାବିକାକୁ ନେଇ ଏଠାକାର ଚାଷୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହୀରାକୁଦର କମାଣ୍ଡ ଅଞ୍ଚଳରୁ ପର୍ଯ୍ୟାପ୍ତ ପରିମାଣର ଧାନ ଚାଷ ସତ୍ତ୍ୱେ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ମିଳିପାରୁନାହିଁ, ଯାହାକୁ ନେଇ ବିଭିନ୍ନ ସମୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଜିଲ୍ଲାରେ ଧାନ ଗୋଦାମ ଘର କିମ୍ବା ୱେୟାର ହାଉସ୍ ବ୍ୟବସ୍ଥା ନାହିଁ। ସରକାରଙ୍କ ନିଜସ୍ୱ ୱେୟାର ହାଉସ୍ ନଥିବାରୁ ଚାଷୀ ସମସ୍ତ ଧାନକୁ ସିଧାସଳଖ ମିଲ୍କୁ ପଠାଇ ଦେଉଛି, ଆଉ ଯାହାର ଫାଇଦା ନେଉଛନ୍ତି ମିଲର୍ସ।
କଷ୍ଟମ ମିଲିଂ ଯେବୁ ଆରମ୍ଭ ହେଲା, ପଇସା କିଏ ଦେଉଛେ? ଓଡ଼ିଶା ସରକାର 7000 କୋଟିରୁ ବେଶୀ ପଇସା ଖର୍ଚ୍ଚ କରୁଛନ୍। କିନ୍ତୁ ଦୁର୍ଭାଗ୍ୟର କଥା ଏଇଟା ହେଉଛି ଯେ ଆପଣ ଓଡ଼ିଶାର ଯେକୌଣସି ଜାଗାକେ ଯାଉନ୍, ଚାଷୀମାନଙ୍କୁ ପଚରାବେ ପ୍ରକୃତରେ କିଣୁଛି କିଏ ଧାନ, ସମସ୍ତେ କହିବେ ମିଲର କିଣୁଛି। ଆରେ ଭାଇ, ମିଲର ଇନୁ କାଣା ରୋଲ୍ ଅଛି? ଆଜି ଯଦି ଓଡ଼ିଶା ସରକାର ଆବଶ୍ୟକ ଆମର ଗୋଦାମ ଘର ଆମର ପାଖେ ତାଙ୍କର ପାଖେ ଥିତା, ୱେୟାର ହାଉସ୍ ମାନେ ଥିତା, ତ ଧାନଟା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କନୁ ସଂଗ୍ରହ ହେତା, ସାଙ୍ଗେ ସାଙ୍ଗେ ସେନ୍କେ ଯାତା, ସେନୁ ଚାଉଳ ଲାଗି ସେମାନେ ପଠାତେ। କିନ୍ତୁ ଏନ୍ତା ଓଡ଼ିଶାର ବିଲକୁଲ ହିଁ ନାଇଁ ହେବାର।
ଜିଲ୍ଲାରେ ଧାନ ଗଚ୍ଛିତ ରଖିଥିବାର ଭିତ୍ତିଭୂମି ନଥିବା ସମ୍ପର୍କରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ କହିଛନ୍ତି, ସେମାନେ ଦୀର୍ଘ ବର୍ଷ ସରକାରଙ୍କ ପାଖରେ ଏନେଇ ଦାବି କରି ଆସୁଛନ୍ତି, ହେଲେ ଫଳ ଶୂନ। ସରକାର ମିଲର୍ସଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ଛନ୍ଦି ହୋଇ ଚାଷୀ କୂଳକୁ ନାନା ଶୋଷଣର ଶିକାର ହେବାକୁ ପଡୁଛି।
2003 ମସିହାରୁ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ଦାବି କରି ଆସିଛେ ଏବଂ ସରକାରକୁ ସଜେସନ ଦେଇ ସାରିଛୁ ଆମେ। ସରକାର ନିଜେ ପଠେଇଥିଲେ ଆମକୁ ପଞ୍ଜାବ ହରିୟାଣାକେ ଏବଂ ସେନୁ ଆସିଲା ପରେ ଆମେ ବିଧିବଦ୍ଧ ଭାବରେ ସରକାରକୁ କହିଥିଲୁ ଯେ ଇ ପ୍ରକାରର ଜିନିଷରେ ଆପଣ ଧାନ କିଣା ବିକା କରୁନ୍। କେବଳ ମାତ୍ର କାଗଜପତ୍ରରେ ଧାନ କିଣା ବିକା ଚାଲିଛେ, ପ୍ରକୃତରେ ନା ଅନଲୋଡ ହେଇପାରିଲା ନା ୱେୟାରହାଉସ୍ ଗୋଟେ ସରକାର ପାଖରେ ଅଛି।
ଷ୍ଟୋରେଜର କଥା କହୁଛନ୍ତି, କୌଣସି ଜାଗାରେ ଉପଯୁକ୍ତ ଭିତ୍ତିଭୂମି ନାହିଁ। ଆପଣ ଦେଖିବେ ଲକ୍ଷ ଲକ୍ଷ ଧାନ ବସ୍ତା ମଣ୍ଡିରେ ପଡ଼ିଛି, ମଣ୍ଡିରେ ଗଜା ହେଇଯାଉଛି କିମ୍ବା ଚାଷୀଙ୍କୁ ଡାଇରେକ୍ଟଲି ପର୍ଚି ଦେଇକି ଦଲାଲମାନଙ୍କର ମାଧ୍ୟମରେ ତାକୁ ସିଧାସଳଖ ଭାବରେ ମିଲର୍ସମାନଙ୍କୁ ପହଞ୍ଚାଯାଉଛି ଏବଂ ମିଲର୍ସ ମାନେ ତାକୁ କଟନୀ ଛଟନୀ କରି ବିକ୍ରି କରୁଛନ୍ତି, ଯାହା ବହୁତ ଦୁର୍ଭାଗ୍ୟଜନକ।
ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷି ନୀତି? ସରକାରୀ ଅଧିକାରୀ ଓ ମିଲର୍ସ ମିଳିମିଶି ସାଧାରଣ ଚାଷୀଙ୍କ ସମସ୍ୟାକୁ ଅଣଦେଖା କରୁଛନ୍ତି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Kendrapara ଜିଲ୍ଲା ମାର୍ଶାଘାଇ ଥାନା କୁସନପୁର ଗାଁରେ ଅଭାବନୀୟ ଘଟଣା। ରବିବାର ଦିନ ବିଳମ୍ବିତ ରାତିରେ ଦୁଇଟି ଘରୁ ସୁନାଗହଣା ଲୁଟ୍ କରିବା ସହ ଦୁଇ ଜଣଙ୍କୁ ଭୁଜାଲିରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ବିଳମ୍ବିତ ରାତିରେ 6 ଜଣ ଦୁର୍ବୃତ୍ତ ଗ୍ରିଲ୍ର ତାଲା ଭାଙ୍ଗି କୁସନପୁର ଗାଁର କାହ୍ନୁଚରଣଙ୍କ ଘରେ ପଶି ଚୋରି କରୁଥିବା ସମୟରେ ପରିବାର ଲୋକେ ଉଠି ଚୋରକୁ ବିରୋଧ କରିବାରୁ 6 ଜଣ ଦୁର୍ବୃତ୍ତ ଭୁଜାଲିରେ ସ୍ୱାମୀ ଓ ସ୍ତ୍ରୀଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଏଥିସହ ଅନ୍ୟ ଏକ ଘରେ ଆଉ 2 ଜଣଙ୍କୁ ପୁରାଇ ବାହାର ପଟୁ ତାଲା ମଧ୍ୟ ଦେଇଥିଲେ। ଗୁରୁତର କାହ୍ନୁଚରଣ ନାୟକଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଜଣେ ମହିଳା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି।
2ଟା 9ରେ ଫୋନ୍ କଲେ, ମୁଁ ଆସିଲି। ଆସିଲା ବେଳକୁ କବାଟ ଗ୍ରିଲ୍ ଖୋଲା ହେଇଛି, ତାଡ଼ି ଦେଇଛନ୍ତି। ବାରିପଟ କବାଟ ଖୋଲା ହେଇଛି, ତାଙ୍କୁ ବାହାରୁଆ ଲକ୍ କରିଦେଇଛନ୍ତି। କବାଟ ଖୋଲି ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ, ସୁନା ରୂପା ସବୁ ନେଇଯାଇଛନ୍ତି, 25,000 ଟଙ୍କା ନେଇଛନ୍ତି। ସେ କେମିତି ନ୍ୟାୟ ପାଆନ୍ତୁ, ଆମେ ସେଇଆ ଚାହୁଁଛୁ।
1:30 ବେଳେ ଚୋରି ହେଲା। ସେ ଖଟ ଉପରକୁ 3 ଜଣ ଚଢ଼ିଗଲେ, 2 ଜଣ ତାଡ଼ିଲେ ଆଲମିରା, ଆଉ 3 ଜଣ, ଜଣେ ଗୋଡ଼ ଉପରେ ବସିଲା, 2 ଜଣ ହାଣି ଚାଲିଲେ। ଟଙ୍କା 25,000 ଖଣ୍ଡେ ଥିଲା, ମଙ୍ଗଳସୂତ୍ର, ଶଙ୍ଖା, ଲକେଟ, ସୁନା ଗହଣା ସବୁ ନେଇ। ପୋଲିସଙ୍କ ଦ୍ୱାରା ଚାହୁଁଛୁ ନ୍ୟାୟ। ଆଉ
ଜାଣିଛନ୍ତି, ଏଇଟା ଡକାୟତି ହେଇଛି, ଚୋରି ନାହିଁ। ଯାହା ଆମେ ଇଣ୍ଟରୋଗେସନ୍, ଯାହା ଇନକ୍ୱାରିରେ ପତା ଜଣାପଡ଼ୁଛି କି ମିନିମମ୍ 5-6 ଜଣ ଥିଲେ। ତ ଏଇଟା ଆମର ଡକାୟତି ନେଇକି ଜାଣୁଛୁ। ଗାଁ ଆରମ୍ଭରୁ ଗୋଟେ ଘର ଅଛି, ଆଉ ଏଠି ଗୋଟେ କୁସୁମପୁର ଗାଁରେ ଗୋଟେ ପଛରେ ଘର ଅଛି। ସେଠୁ ଆରାଉଣ୍ଡ 10ଟା ମୋବାଇଲ ଫୋନ୍ ଆଉ 20-25 ହଜାର ଟଙ୍କା, ଜୁଏଲାରୀ କିଛି ନେଇକି ଯାଇଛନ୍ତି।
ଆଜିଠାରୁ ଅନୁଗୁଳ ସରକାରୀ କଲେଜରେ ଯୁକ୍ତ 2 ଆଡମିସନ ଆରମ୍ଭ ହୋଇଛି। କୋଭିଡ କଟକଣା ଭିତରେ ସମସ୍ତ ସରକାରୀ ନିୟମକୁ ମାନି ଆଡମିସନ ଚାଲିଛି। ନିୟମ ମୁତାବକ ପ୍ରତି ଘଣ୍ଟାରେ କେବଳ 15 ଜଣ ଛାତ୍ରଛାତ୍ରୀଙ୍କ ନାମ ଲେଖାଯାଉଛି। ଅନୁଗୁଳ କଲେଜରେ ଯୁକ୍ତ 2 କଳାରେ 256, ବିଜ୍ଞାନରେ 320, ବାଣିଜ୍ୟରେ 256 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ଆଜି ପ୍ରଥମ ଦିନରେ ପ୍ରତ୍ୟେକ ବିଭାଗରେ 90 ଜଣ ଲେଖାଏଁ ଛାତ୍ରଛାତ୍ରୀ ନାମ ଲେଖିବାର ବ୍ୟବସ୍ଥା କରାଯାଇଛି। ତେବେ ନାମଲେଖା ବେଳେ କୋଭିଡ କଟକଣା ମାନିବାରେ ସାମାନ୍ୟ ତ୍ରୁଟି ପରିଲକ୍ଷିତ ହେଉଛି। ସାମାଜିକ ଦୂରତା ରହୁନାହିଁ, ଛାତ୍ରଛାତ୍ରୀଙ୍କ ଭିଡ଼ ଜମୁଛି। ଏହାକୁ ଆଦୌ ନିୟନ୍ତ୍ରଣ କରାଯାଉ ନାହିଁ। ନାମଲେଖା ହଲ୍ ଭିତରେ ଭିଡ଼ ହୋଇଛି। ଅନୁଗୁଳରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଚିନ୍ତାର କାରଣ ହୋଇଛି।
ଅନଲାଇନରେ ଆପ୍ଲାଏ କରିଥିଲୁ, ଏକା ସାଙ୍ଗେ କହୁଛନ୍ତି 2 ଜଣ ଠିଆ ହେବାକୁ, କିନ୍ତୁ ଡାକି ଦଉଛନ୍ତି ବହୁତ ଗୁଡ଼େ ନା ଏକା ସାଙ୍ଗରେ। ସୋସିଆଲ ଡିଷ୍ଟାନ୍ସିଂ ବି ହେଇପାରୁନି।
10th pass କରିବା ପରେ +2 ସାଇନ୍ସରେ ଆଡ଼ମିସନ୍ ପାଇଁ ଅନୁଗୁଳ ଅଟୋନମସ୍ କଲେଜକୁ ଆସିଛି। ବେଶ ଉତ୍ସାହିତ ବି ଅଛି, ଯେହେତୁ +2 ସାଇନ୍ସରେ ଫାର୍ଷ୍ଟ ଇୟରରେ ଆଡ଼ମିସନ୍ ନେବାକୁ ଯାଉଛି। ଆଡ଼ମିସନ୍ କାମ ଚାଲିଛି, ଫର୍ମ ଡିପୋଜିଟ୍ ହେଇଗଲାଣି ଏବଂ କିଛି ସମୟ ପରେ ଆଡ଼ମିସନ୍ ପୁରା ହେଇଗଲେ ଆମେ ଯିବୁ।
କୋଭିଡ ଗାଇଡ଼ଲାଇନ୍ସ ଅନୁସାରେ ଆମେ ଆଡ଼ମିସନ୍ କରିବୁ, ଆମେ ସ୍ମୁଥଲି କରିବୁ। ସେଇଟା ଆମେ ରିଜଲ୍ୟୁସନ୍ ସେଇ ଅନୁସାରେ ନେଇଛୁ। ଆମେ ସମସ୍ତେ ଚେଷ୍ଟା କରୁଛୁ କୋଭିଡ ଗାଇଡ଼ଲାଇନ୍ସ ଅନୁସାରେ ଆଡ଼ମିସନ୍ କରିବୁ। ଯଦି ବି କିଛି ଡିସ୍କ୍ରିପାନ୍ସି ଅଛି, ଆମେ ସେଇଟା ଚେଷ୍ଟା କରୁଛୁ ମେକଅପ୍ କରିବା ପାଇଁ।
ଆଜିଠାରୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଛି। ଆସନ୍ତା 26 ତାରିଖ ଯାଏଁ ଚାଲିବ। ତେବେ କୋଭିଡ କଟକଣା ଜନିତ ଏସ୍ଓପି ଅନୁଯାୟୀ ନାମଲେଖା ହୋଇଛି। ପ୍ରତି ଏକ ଘଣ୍ଟାରେ ମାତ୍ର 15 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତେ ମାସ୍କ ପିନ୍ଧିବା ସହ ସାନିଟାଇଜେସନ ଓ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି। ଚଳିତ ବର୍ଷ ନାମ ଲେଖାଇବା ପାଇଁ 3,84,279 ଜଣ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ 3,47,626 ଜଣ ମନୋନୀତ ହୋଇଛନ୍ତି। କଳାରେ 2,23,575 ଜଣ, ବାଣିଜ୍ୟରେ 25,062 ଜଣ, ବିଜ୍ଞାନରେ 84,789 ଜଣ, ସଂସ୍କୃତରେ 8,438 ଜଣ ଓ ଧନ୍ଦାମୂଳକରେ 5,000 762 ଜଣ ମନୋନୀତ ହୋଇଛନ୍ତି। ଏହାପରେ ଅକ୍ଟୋବର 3 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ, ଯାହାର ନାମଲେଖା ଅକ୍ଟୋବର 5ରୁ 7 ତାରିଖ ମଧ୍ୟରେ କରାଯିବ।
ମୋର 95.4% ଥିଲା। ମୁଁ ବିଜେପି କଲେଜ ପାଇଁ ପକେଇଥିଲି। ଫର୍ଷ୍ଟ ସିଲେକ୍ସନରେ ର୍ୟାଙ୍କ 13ରେ ଆସିଲା ମୋର। ଏବେ ସାଇନ୍ସ ପଢ଼ିବାକୁ ଇଚ୍ଛା ଅଛି ମୋର। ମାସ୍କ ତ ଅବଭିୟସଲି ସେଟା ପିନ୍ଧିବ ଆଉ ସାନିଟାଇଜର ନେଇକି ଆସିବାକୁ। ବାକି 9ରୁ 10 ଆମକୁ ଦିଆହେଇଥିଲା ଟାଇମିଂ।
ବିଜେପି ଓଡ଼ିଶାର ନମ୍ବର 1 କଲେଜ, ସେଥିରେ ସିଟ୍ ମିଳିଛି, ବହୁତ ଖୁସି ଲାଗୁଛି। ଆଉ +2 ଏତେ ମାନେ ବାଧାବିଘ୍ନ, କରୋନା ଟାଇମ୍, ତାପରେ ଏତେ ଲେଟ୍ରେ ରେଜଲ୍ଟ ବାହାରିଲା, ଦେନ୍ ଲେଟ୍ରେ ଆଡ଼ମିସନ୍ ହେଲା। ସେଇଥିପାଇଁ ଯାହା ହଉ ଏତେ ବାଧାବିଘ୍ନ ସତ୍ତ୍ୱେ ବି ଆଜି ଆଡ଼ମିସନ୍ ମାନେ ପୁରା କମ୍ପ୍ଲିଟ୍ ହେଇଛି, ସେଇଥିପାଇଁ ବହୁତ ମାନେ ଖୁସି ଲାଗୁଛି।
କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମ ଭିତରେ ଯାଇ ଫଟୋ ଉଠେଇ ଦେଖିପାରିବେ, ପୁରା ବେଶ ଚଉଡ଼ା ଚଉଡ଼ା ପକେଇଛୁ। ଆଉ ପିଲା ଷ୍ଟେଟ୍ ବ୍ୟାଙ୍କ ଆଣିଲା ପରେ ଏଇଠି ଦେଖିବ, ତାର ଦେଖିବ ପେମେଣ୍ଟ କରିଛି ବୋଲି। ଏଠୁ ଫର୍ମ ଦେଉଛୁ। କିଛି ପିଲା ଫର୍ମ ନିଜେ ଡାଉନଲୋଡ଼ କରିକି ଧରିକି ଆସୁଛନ୍ତି। ସେଥିରେ ପିଲା କାର୍ଡ଼ ଦସ୍ତଖତ ଆଉ ଆପଣ ଗାର୍ଡ଼ିଆନ୍ ଦସ୍ତଖତ କଲା ପରେ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରି ଭିତରକୁ ଯାଉଛି, କେବଳ କରୋନା ପାଇଁ। ଏବଂ ସେଠି ସେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି, ତାର ଓରିଜିନାଲ୍ ସାର୍ଟିଫିକେଟ୍ ସେ ସାର୍ମାନଙ୍କୁ ଦେଖାଉଛି। ଆମେ ଟଚ୍ ବେଶୀ କରାଉନୁ। ତାପରେ ଭେରିଫିକେସନ୍ ସରିଲା ପରେ ଆମର I card issue ହେଉଛି, ପିଲା I card ନେଇ ଘରକୁ ଯାଉଛି।
କୋରାପୁଟ ଜିଲ୍ଲା ପବ୍ଲିକ ରାଇଟ୍ ଆସୋସିଏସନ ତରଫରୁ ଜୟପୁର ପୌରପାଳିକାକୁ ଘେରାଉ କରାଯାଇ ବିକ୍ଷୋଭ କରାଯାଇଥିଲା। ଆସୋସିଏସନର ସଭାପତି ଦେବେନ୍ଦ୍ର ବାହିନୀପତିଙ୍କ ନେତୃତ୍ୱରେ ଯୋଗ୍ୟ ହିତାଧିକାରୀମାନେ ଉପସ୍ଥିତ ରହି ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆସୋସିଏସନ ଅଭିଯୋଗ କରିଛି ଯେ ଯୋଗ୍ୟ ହିତାଧିକାରୀମାନେ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ମଧ୍ୟ ବିଧବା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ 15 ଦିନ ଭିତରେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ନ କରିଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ ଜୟପୁର ସହରର ଯେଉଁମାନେ ଲେଫ୍ଟ ଆଉଟ୍ ତଥା ବଞ୍ଚିତ ରହିଯାଇଛନ୍ତି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ, ସେମାନଙ୍କର ମୌଳିକ ଅଧିକାର ସୁରକ୍ଷା ପାଇଁ ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ସମସ୍ତ ହିତାଧିକାରୀଙ୍କୁ ସାଙ୍ଗରେ ନେଇକରି ଆମେ ଆଜି ପୌର ଅଧିକାରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଯଥାଶୀଘ୍ର ସେମାନଙ୍କର ଯେଉଁ ଅଧିକାର ରହିଛି, ମୌଳିକ ଅଧିକାର, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବାର ସମସ୍ତ ଗାଇଡଲାଇନ ସେମାନେ ପୂରଣ କରିବା ସତ୍ତ୍ୱେ, ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ମୌଳିକ ଅଧିକାର ପାଇପାରୁନାହାନ୍ତି।
ଅସୁବିଧାରେ କହୁଛି, ଭତ୍ତା ପଇସା ପାଇଁ ଲେଖିଛି, ମାର୍ଚ୍ଚରୁ ଲେଖିଛି, ମୋର ସାର୍ଟିଫିକେଟ୍ ମିଳୁନଥିଲା, ମିଳିଲା। ମିଳିଲାରୁ ଆସିଲି, ଗୋଟେ ଥର କାଗଜ ଦେଇଥିଲି, ସେ କାଗଜ ପୁଣି ଫିଙ୍ଗିଦେଲେ। ଆହୁରି ଜଣେ କହିଲେ ଯେ ନାଇଁ, ଅନଲାଇନ୍ କରବା, ଇଏ କରୋନା ଲାଗିଛି, ଯାଉନାହାନ୍ତି, ଏଇଟା ସେଟା ବୋଲି କହିଲେ। ସେଥିଲାଗି ଆହୁରି ଏଠି ଆଜି ଡକାଇଲାରୁ ଆସିଛି। ମୋର ସୁଗର ଅଛି, ମୋର ପିଲାପିଲି କିଏ ନାହାନ୍ତି, ଚଳା ଲୋକ, 5 କେଜି ଚାଉଳରେ 3 ଲୋକ।
ତାଙ୍କର ଅଭିଯୋଗ ଦେଇଛନ୍ତି, ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ତାଙ୍କର ଅଭିଯୋଗ ଦେଇଛନ୍ତି, ବହୁତ ହିତାଧିକାରୀ ଅଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇନାହାନ୍ତି ବୋଲି। ତାଙ୍କର ଆଜି ଆପ୍ଲିକେସନ ପାଇଲା ପରେ ଆମେ ତାଙ୍କୁ ଦେବୁ କିଏ ଏଲିଜିବଲ୍ ଅଛି, କିଏ ଏଲିଜିବଲ୍ ନଥିବେ। ବହୁତ ଲୋକ ବି ଆଧାର କାର୍ଡ଼ ଦେଉନାହାନ୍ତି, ଆଧାର କାର୍ଡ଼ ନଥିଲେ ଅଟୋମେଟିକ୍ ପାଇବେ ନାହିଁ। ଆମେ ଆଜି ତାଙ୍କୁ ଆପ୍ଲିକେସନ ଦେଇଛୁ, ଆମେ ସର୍ଟ ଆଉଟ୍ କରିକିରି ଚେକ୍ କରିକି ଏଲିଜିବିଲିଟି କରିକିରି ସବ୍ ଅଫିସ୍ ପଠେଇ ସାରିଛନ୍ତି।
ସରକାର 2008 ମସିହାରେ ଗାଁ ସାଥୀ ନିଯୁକ୍ତି ଦେଇଥିଲେ। ଗ୍ରାମର ବିକାଶ ପାଇଁ ଗାଁ ସାଥୀମାନଙ୍କୁ ଦିନିକିଆ ପାରିଶ୍ରମିକ ବାବଦରେ 338 ଟଙ୍କା ପ୍ରଦାନ କରିବା ସହ ମାସିକ 10 ଦିନ ସହ ବର୍ଷକୁ 100 ଦିନର କାମ ଦେବେ ବୋଲି ସରକାର ଘୋଷଣା କରିଥିଲେ। ହେଲେ ପୁଣି 2 ଜଣ ଏସ୍ଏଚ୍ଜି ମହିଳାଙ୍କୁ ଗ୍ରାମସାଥୀ ନିଯୁକ୍ତି ପ୍ରଦାନ ପାଇଁ ପଞ୍ଚାୟତରାଜ ବିଭାଗର ଚିଠି ନମ୍ବର 13065 19/8/20 ଓ ଚିଠି ନମ୍ବର 13341 ତାରିଖ 25/8/2020 ତାରିଖରେ ଦୁଇଟି ଚିଠିକୁ ଚ୍ୟାଲେଞ୍ଜ କରି ଗ୍ରାମସାଥୀ ଏହାକୁ ବିରୋଧ କରି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାସହ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ବ୍ଲକରେ ପଲ୍ଲୀସଭା ମାଧ୍ୟମରେ ଏସ୍ଏଚ୍ଜି ମହିଳା ଚୟନ ପ୍ରକ୍ରିୟାକୁ ତୁରନ୍ତ ବନ୍ଦ ପାଇଁ ବିଡିଓମାନଙ୍କୁ ଚିଠି କରିବାକୁ ଦାବି କରିଛନ୍ତି ଗାଁ ସାଥୀ।
2007 ମସିହାରେ ଗୋଟେ ବିଜ୍ଞାପନ ବାହାରିଥିଲା, ସେଇଥିରେ ଆମେ ସମସ୍ତ ସାରା ଓଡ଼ିଶାର ପିଲାମାନେ ଗାଁ ସାଥିରେ ନିୟୋଜିତ ହେଇଥିଲୁ। ତ ଆମେ ଦୀର୍ଘ 8 7 ମସିହାରୁ ଜଏନିଂ କରିକିରି 2020 ମସିହା ହେଇଗଲାଣି, ଆମର ପାରିଶ୍ରମିକ କିଛି ଏପର୍ଯ୍ୟନ୍ତ ଯାକେ ପାଇପାରୁନାହିଁ।
ସରକାର 2005 ମସିହାରେ ଯୋଗ୍ୟତା ଭିତ୍ତିରେ ଦେଇଥିଲେ। ଏଇଠି ବି ଅଛନ୍ତି MSc student ଅଛନ୍ତି, ମୁଁ ଜଣେ ବି ଆଜ୍ଞା BSc student. କିନ୍ତୁ ଦୁଃଖର ବିଷୟ, ଦୀର୍ଘ ଦିନ ଆମେ ଜଗିକିରି ରହିଥିବା ସତ୍ତ୍ୱେ ସରକାର ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 10 ଦିନ ତୁମକୁ କାର୍ଯ୍ୟ ଯୋଗାଇ ଦିଆହେବ ଏବଂ ବର୍ଷକୁ 100 ଦିନ, ତାହା ତ କଲେନି, ବରଂ ଏବେ ଆମକୁ ଛୁଟି କରିବା ପାଇଁ ବି ଯାହା ଜଣାପଡ଼ୁଛି ଏଥିରୁ ଆମକୁ ଅବ୍ୟାହତ କରିବେ।
2008 ମସିହାରୁ ରଖିଲେଣି। ପ୍ରତ୍ୟେକ ଗାଁରେ 2 ଜଣ, ପୁଅ ଜଣେ ଝିଅ ଜଣେ ଗାଁ ସାଥୀ ନିଯୁକ୍ତି କରିଛନ୍ତି। ଅଥଚ ଥିବା ସତ୍ତ୍ୱେ ବର୍ତ୍ତମାନ ଚିଠି କରିଦେଇଛନ୍ତି, ଗତ 19ରେ ଚିଠି କରିଦେଲେ ଯେ ପ୍ରତ୍ୟେକ SHG ଗ୍ରୁପରୁ 2 ଜଣ ଲେଖା ମହିଳା ରହିବେ। ଆମେ ଅଛୁ, ଆମକୁ ବର୍ଷ ହେଲାଣି ପ୍ରତାରଣା କରୁଛନ୍ତି। ମାସକୁ 10 ଦିନ, ବର୍ଷକୁ 100 ଦିନ କାମ ଅଦ୍ୟାବଧି ଦେଇନାହାନ୍ତି। ପୁଣି ଏଇନା ଆଉ 2 ଜଣଙ୍କୁ ଯୋଡ଼ି ଦେଉଛନ୍ତି। ତେଣୁକି ତା ବିରୋଧରେ ଆମେ ହାଇକୋର୍ଟରେ ଷ୍ଟେ କରିଛୁ।
ମନ୍ଦିର ନ ଖୋଲିଲେ ଆନ୍ଦୋଳନ। ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରିଛନ୍ତି। ସେବାୟତ ସହ ମନ୍ଦିର ବନ୍ଦକୁ ଜୋରଦାର ବିରୋଧ ମଧ୍ୟ କରିଛନ୍ତି। ରାଜ୍ୟର ଏକାଧିକ ମନ୍ଦିରର ସେବାୟତ ମେଳି ହୋଇ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି। ପ୍ରାୟ 6 ମାସ ହେବ ମନ୍ଦିର ବନ୍ଦ ଥିବାବେଳେ ରାଜ୍ୟରେ ଲକ୍ଷାଧିକ ସେବାୟତ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। କୋଭିଡ କଟକଣାରେ ମନ୍ଦିର ଖୋଲିବା ଏବଂ ସମ୍ବେଦନଶୀଳ ମନ୍ଦିର ବନ୍ଦ କରି ସେମାନଙ୍କ ସେବାୟତମାନଙ୍କ ଲାଗି ସରକାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସଂଘ। ତେବେ ଅକ୍ଟୋବର 1 ତାରିଖରୁ ମନ୍ଦିର ଖୋଲିବାକୁ ଅନୁମତି ନ ଦେଲେ 7 ତାରିଖରୁ ରାଜରାସ୍ତାକୁ ଓହ୍ଲାଇବା ସହ ବିଧାନସଭା ଆଗରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ।
ମନ୍ଦିରରେ ଲକ୍ଷାଧିକ ସେବାୟତ ଅଛନ୍ତି। ଏ ସେବାୟତ କିଭଳି ଅବସ୍ଥାରେ ଅଛନ୍ତି ସରକାର ଦିନେ ଚିନ୍ତା ବି କରୁନାହାନ୍ତି। ଏଥିପାଇଁ ଆମେ ମଧ୍ୟ ଗତ ଅଗଷ୍ଟ 8 ତାରିଖରେ ଏଣ୍ଡାମେଣ୍ଟ କମିଶନରଙ୍କ ମାଧ୍ୟମରେ ଗତ ଅଗଷ୍ଟ 28 ତାରିଖରେ ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ଏଣ୍ଡାମେଣ୍ଟ କମିଶନରଙ୍କୁ ଭେଟିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏକ ମେମୋରାଣ୍ଡମ ଦେଇଥିଲୁ। ସରକାର କୋଭିଡ ନିୟମ ଅନୁଯାୟୀ ସରକାରଙ୍କ ସମସ୍ତ ନିୟମ ପାଳନ କରିକି ମନ୍ଦିର ମାନେ ଯେଉଁ ଅଛି ଖୋଲନ୍ତୁ, ଆଉ ଯେଉଁ ସମ୍ବେଦନଶୀଳ ମନ୍ଦିର ଅଛି, ଯେଉଁ ଭୟ ରହୁଛି ଯେ ଲୋକଙ୍କ ଭିଡ଼ ହେଇଯିବ, ସେସବୁ ମନ୍ଦିର ମାନଙ୍କରେ ବନ୍ଦ କରିକି ତାଙ୍କର ସେବାୟତ ମାନଙ୍କୁ ଉପଯୁକ୍ତ ପାଉଣା ଦିଅନ୍ତୁ, ସେମାନେ ଚଳିପାରିବେ। ମିଡ଼ିଆ ମାଧ୍ୟମରେ ଜଣାଉ, ସରକାରକୁ ଅନୁରୋଧ କରୁଛୁ ଯଥାଶୀଘ୍ର ଖୋଲନ୍ତୁ ଏଇ ଅକ୍ଟୋବର 1ରୁ, ନଚେତ୍ ଆମେ ଏଇ ବ୍ରାହ୍ମଣ ସେବାୟତ, ମନ୍ଦିରର ସବୁ ସେବାୟତ ମାନେ ରାଜରାସ୍ତାକୁ ଓହ୍ଲାଇବେ। ଆଗାମୀ 7 ତାରିଖ ବିଧାନସଭା ସମୟରେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଶୋଭାଯାତ୍ରା କରିବୁ।
ଘରେ ଭେଣ୍ଟିଲେଟର ଉଦ୍ଭାବନ କରି ଚର୍ଚ୍ଚାରେ ବିଟେକ୍ର ତୃତୀୟ ବର୍ଷର ଛାତ୍ର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ବିଟେକ୍ ଛାତ୍ର ଅନନ୍ୟ ଅପ୍ରମ୍ୟ ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରିଛନ୍ତି। ଏହି ଭେଣ୍ଟିଲେଟର ନିର୍ମାଣ ପାଇଁ oxygen hood, neck seal, bacterial filter, PEEP valve ଭଳି ବିଭିନ୍ନ ସାମଗ୍ରୀମାନ ସଂଗ୍ରହ କରି ଏହାକୁ ନିର୍ମାଣ କରିଛନ୍ତି। ଭେଣ୍ଟିଲେଟରଟି ରୋଗୀକୁ ଜରୁରୀ ପରିସ୍ଥିତିରେ ସୁବିଧାରେ ଅକ୍ସିଜେନ୍ ଯୋଗାଇ ଦେଇପାରିବ, ତାହା ପୁଣି ସ୍ୱଳ୍ପ ଖର୍ଚ୍ଚରେ। ଲକଡାଉନ ପରଠାରୁ କଲେଜ ବନ୍ଦ ହେବା ପରେ ସେ ନିଜ ଘରେ ରହି ଅଧ୍ୟାପକଙ୍କ ପରାମର୍ଶ କ୍ରମେ 8 ଜଣ ସାଙ୍ଗକୁ ନେଇ ଏହି ଟିମ୍ ଗଠନ ହୋଇଥିଲା। ଭେଣ୍ଟିଲେଟରକୁ ପ୍ରସ୍ତୁତ କରିବା ପାଇଁ ପୁରା ଟିମ୍ ପ୍ରୟାସ ଆରମ୍ଭ କରିଥିଲେ, ଯାହାର ସଫଳ ଉଦାହରଣ ଆପଣଙ୍କ ସାମ୍ନାରେ ରହିଛି। କଟକ ଜଗତପୁରଠାରେ ଥିବା କୋଭିଡ ହସ୍ପିଟାଲରେ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ ସର୍ଟ ସର୍କିଟରୁ ଏଭଳି ଘଟିଥାଇପାରେ ବୋଲି ଅନୁମାନ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଆଜି ମଧ୍ୟାହ୍ନରେ ହଠାତ୍ ହସ୍ପିଟାଲର ଚତୁର୍ଥ ମହଲାରୁ ଧୂଆଁ ବାହାରିବା ପରେ ସେଠାରେ ରହୁଥିବା କରୋନା ସଂକ୍ରମିତ ରୋଗୀମାନେ ତଳକୁ ଚାଲି ଆସିଥିଲେ। ତେବେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଦମକଳ ବିଭାଗକୁ ଖବର ଦେବା ପରେ ଦମକଳ ବିଭାଗର 5ରୁ 6 ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କରୋନା ସଂକ୍ରମିତ ରୋଗୀଙ୍କୁ କଟକ, ଭୁବନେଶ୍ୱର ବିଭିନ୍ନ କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ତେବେ କୌଣସି ରୋଗୀର କିଛି ବି କ୍ଷତି ହୋଇନଥିବା ବେଳେ ହସ୍ପିଟାଲ ବିଲ୍ଡିଂର ମଧ୍ୟ ବିଶେଷ କିଛି କ୍ଷତି ହୋଇନାହିଁ। ରାଜ୍ୟରେ ଦିନକୁ ଦିନ କରୋନାର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ପୁଣି 9 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେନ୍ଦୁଝରରୁ 2 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେଭଳି କେନ୍ଦୁଝରରୁ 59, 38 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ ଜଗତସିଂହପୁରରୁ 30 ବର୍ଷୀୟ ମହିଳା, ବାଲେଶ୍ୱରରୁ 48 ବର୍ଷୀୟ ପୁରୁଷ, କନ୍ଧମାଳରୁ 54 ବର୍ଷୀୟ ପୁରୁଷ, ଖୋର୍ଦ୍ଧାରୁ 90 ବର୍ଷୀୟ ପୁରୁଷ, ମୟୂରଭଞ୍ଜରୁ 74 ବର୍ଷୀୟ ପୁରୁଷ, ନବରଙ୍ଗପୁରରୁ 29 ବର୍ଷୀୟ ପୁରୁଷ, ନୟାଗଡ଼ରୁ 51 ବର୍ଷୀୟ ପୁରୁଷ କରୋନାରେ ମୃତ୍ୟୁ ହୋଇଛି। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 710କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ ପୁଣି 4242 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2503 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1739 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 652 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 595 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷ୍ଟେଟପୁଲରୁ 206, ଝାରସୁଗୁଡ଼ାରୁ 205, ପୁରୀରୁ 182, ଜଗତସିଂହପୁରରୁ 176, ମୟୂରଭଞ୍ଜରୁ 171 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ବାଲେଶ୍ୱରରୁ କେନ୍ଦୁଝରରୁ 155, ରାୟଗଡ଼ାରୁ 134, ସୁନ୍ଦରଗଡ଼ରୁ 133, ଅନୁଗୁଳରୁ 130, ବରଗଡ଼ ଓ ଭଦ୍ରକରୁ 144, ସମ୍ବଲପୁରରୁ 113, କୋରାପୁଟରୁ 90, ବଲାଙ୍ଗୀରରୁ 68, ମାଲକାନଗିରିରୁ 69, କେନ୍ଦୁଝରରୁ 62, ନୂଆପଡ଼ାରୁ 58 ଓ ଗଞ୍ଜାମରୁ 57 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 54, ନୟାଗଡ଼ରୁ 53, ବୌଦ୍ଧରୁ 45, କଳାହାଣ୍ଡିରୁ 40, ସୋନପୁରରୁ 19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 1,84,122କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 37,684 ଥିବାବେଳେ ସୁସ୍ଥ ହୋଇଛନ୍ତି 1,45,675। ଯାଜପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତ ବନ୍ୟାରେ ଜିଲ୍ଲାରେ 30ଟି ଘାଇ ହୋଇଥିବା କାରଣରୁ ଅନେକ କ୍ଷତ ହେଉଥିଲା। ସେହି ଘାଇଗୁଡ଼ିକର ମରାମତି ସରିନଥିବା ବେଳେ ସମ୍ଭାବ୍ୟ ବର୍ଷା ଯୋଗୁଁ ତଳିଆ ଅଞ୍ଚଳବାସୀ ଓ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଭୟଭୀତ କରିଛି। ସେପଟେ ସମ୍ଭାବ୍ୟ ଲଘୁଚାପ ବର୍ଷା ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଜିଲ୍ଲାବାସୀ ଭୟଭୀତ ନ ହେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ପ୍ରଥମରେ ଆମର ଯେତେ ବି ଫିଲ୍ଡ ଅଫିସର ଅଛନ୍ତି, ତାଙ୍କୁ ଆମେ ଅଲରେଡ଼ି କହିଦେଲୁ, ସେ ଫୁଲ୍ ଆଲର୍ଟରେ ଅଛନ୍ତି। ସେ ଛାଡ଼ିକି ଆମ ସାଇଡ଼୍ରେ ଯେଉଁ ଇଭାକୁଏସନ୍ ମେକାନିଜମ୍, ଯେଉଁ ପ୍ଲାନ୍ ଆମ ଫ୍ଲଡ୍ ପାଇଁ କରିଥିଲୁ, ସେ ପ୍ଲାନ୍ ଅଲରେଡ଼ି ଇନ୍ ପ୍ଲେସ୍ ଅଛି। ଯୋଉଠି ବି ଆମେ ଯେବେ ବି ଲାଗିବେ that there is a possibility rain ବଢ଼ୁଛି କି ବର୍ଷା ବଢ଼ୁଛି, ପାଣି ଲେଭେଲ୍ ବଢ଼ୁଛି, ଆମ ସାଙ୍ଗେ ସାଙ୍ଗେ ସେହି ଯେଉଁ ଇଭାକୁଏସନ୍ ପ୍ଲାନ୍ ଥିଲା, ଆମ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରିବୁ। ଆର ସାଙ୍ଗରେ ଆମର ଯେଉଁ ଇରିଗେସନ୍ ସାଇଡ଼୍ରେ ଯେତେ ଯେଉଁ ଘାଇ ହେଇଥିଲା ଲାଷ୍ଟ ଟାଇମ୍, ଯେତେ ବ୍ରିଚ୍ ହେଇଥିଲା, ତାର ଫୁଲ୍ ସ୍ପିଡ଼ରେ ମରାମତ ଚାଲୁଛି। ଆଉ ପ୍ରାୟ ଆମର ଯେଉଁ ଅଛି ସେ ଅଲରେଡ଼ି ସରିଗଲାଣି। ସୋ ମୁଁ ଆପଣଙ୍କ ଥ୍ରୁରେ ଏହି ମେସେଜ ଦେବି କି ପ୍ୟାନିକ୍ କରିବା କିଛି ଦରକାର ନାହିଁ।
ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।